ହ୍ୟାଲୋ ଭିଉଅର୍ସ, ମୁଁ ପରେଶ ସାର୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 6ର The Foolish Son in Law SGP 2ଟା ପଢ଼ିବା ଏବଂ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। He therefore used very long and high sounding words. He told his mother-in-law, "You are the sweetest, kindest, greatest and gentlest lady." The mother-in-law was very much pleased to hear this. She praised her son-in-law in front of her neighbors for using high sounding words and calling her the kindest and greatest lady. Therefore ମାନେ ଅତଏବ, ୟୁଜ୍ଡ ମାନେ ବ୍ୟବହାର କଲା, ଲଙ୍ଗ ମାନେ ବଡ଼, ହାଇ ସାଉଣ୍ଡିଂ ୱାର୍ଡସ୍ ମାନେ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ, ମଦର ଇନ୍ ଲ ମାନେ ଶାଶୁ, ସୁଇଟେଷ୍ଟ ମାନେ ଅଧିକ ମଧୁର, କାଇଣ୍ଡେଷ୍ଟ ମାନେ ଦୟାବନ୍ତ, ଗ୍ରେଟେଷ୍ଟ ମାନେ ଅଧିକ ମହିୟସୀ, ଜେଣ୍ଟଲେଷ୍ଟ ମାନେ ସବୁଠାରୁ ଅଧିକ ଭଦ୍ର, ପ୍ଲିଜ୍ଡ ମାନେ ଖୁସି ହୋଇଗଲେ, ପ୍ରାଇଜ୍ଡ ମାନେ ପ୍ରଶଂସା କଲେ, ନାଇବର ମାନେ ପଡ଼ୋଶୀ। He therefore used very long and high sounding words. ତେଣୁ ସେ ବହୁତ ବଡ଼ ବଡ଼ ଏବଂ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ବ୍ୟବହାର କଲା। He told his mother in law, ସେ ତା'ର ଶାଶୁଙ୍କୁ କହିଲା, You are the sweetest, ତୁମେ ହେଉଛ ସବୁଠାରୁ ଅଧିକ ମଧୁର, କାଇଣ୍ଡେଷ୍ଟ, ସବୁଠାରୁ ଅଧିକ ଦୟାବନ୍ତ, ଗ୍ରେଟେଷ୍ଟ, ସବୁଠାରୁ ଅଧିକ ମହିୟସୀ, ଆଣ୍ଡ ଜେଣ୍ଟଲେଷ୍ଟ ଲେଡି, ଏବଂ ସବୁଠାରୁ ଅଧିକ ଭଦ୍ର ମହିଳା। The mother in law was very much pleased to hear this. ଶାଶୁ ଏହା ଶୁଣି ବହୁତ ଖୁସି ହୋଇଗଲେ। ସି ପ୍ରାଇଜ୍ଡ, ସେ ପ୍ରଶଂସା କଲେ, ହାର ସନ୍ ଇନ୍ ଲ, ତାଙ୍କ ଜ୍ୱାଇଁଙ୍କର, in front of her neighbours, ପଡ଼ୋଶୀମାନଙ୍କ ଆଗରେ, for using high sounding words, ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ବ୍ୟବହାର କରି, calling her the kindest and greatest lady, ଏବଂ ତାଙ୍କୁ ସବୁଠାରୁ ଅଧିକ ଦୟାଳୁ ଓ ସବୁଠାରୁ ଭଦ୍ର ମହିଳା କହିଥିବାରୁ ତାଙ୍କୁ ପ୍ରଶଂସା କଲେ। ଏଣୁ ସେ ବହୁତ ବଡ଼ ବଡ଼ ଏବଂ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ବ୍ୟବହାର କଲା। ସେ ତାର ଶାଶୁଙ୍କୁ କହିଲା, ତୁମେ ହେଉଛ ସବୁଠାରୁ ଅଧିକ ମଧୁର, ସବୁଠାରୁ ଅଧିକା ଦୟାବନ୍ତ, ସବୁଠାରୁ ଅଧିକା ମହିୟସୀ ଓ ସବୁଠାରୁ ଅଧିକ ଭଦ୍ର ମହିଳା। ଶାଶୁ ଏହା ଶୁଣି ବହୁତ ଖୁସି ହୋଇଗଲେ, ତାଙ୍କ ପଡ଼ୋଶୀମାନଙ୍କ ସମ୍ମୁଖରେ ତାଙ୍କ ଜ୍ୱାଇଁ ବହୁତ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ସବୁ ବ୍ୟବହାର କରିଥିବାରୁ ଏବଂ ତାଙ୍କୁ ସବୁଠାରୁ ଅଧିକ ଦୟାଳୁ ଓ ସବୁଠାରୁ ଭଦ୍ର ମହିଳା କହିଥିବାରୁ ତାଙ୍କର ପ୍ରଶଂସା କଲେ। Following strictly the second advice, the son-in-law did not sit on a chair. He preferred to sit over paddy sacks piled high. Similarly, when any food was given to him, he said no. One night, his mother-in-law prepared delicious rice pudding, khiri, for him. When he was served this, he said no. Therefore, he was not given rice pudding. But 2 or 3 drops of rice pudding fell on his plate. When he tasted it, he wanted to have more of it. Thinking it would be impolite, he did not ask for it, but he wanted somehow to eat the rice pudding. He carefully watched his mother-in-law. She put the rice pudding on a pot and placed it on a sika, a high place. Following ମାନେ ଅନୁସରଣ କରିବା, ଷ୍ଟ୍ରିକ୍ଟଲି ମାନେ କଡ଼ାକଡ଼ି ଭାବରେ, ସେକେଣ୍ଡ ମାନେ ଦ୍ୱିତୀୟ, ଆଡ଼ଭାଇସ୍ ମାନେ ଉପଦେଶ, ପେଡି ସ୍ୟାକ୍ସ ମାନେ ଧାନ ବସ୍ତା, ପ୍ରିପେୟାର ମାନେ ପ୍ରସ୍ତୁତ କରିବା, ଡେଲିସିୟସ୍ ମାନେ ସୁଆଦିଆ, ରାଇସ୍ ପୁଡ଼ିଂ ମାନେ ଚାଉଳ କ୍ଷୀରି ବା ଜାଉ, ସର୍ଭଡ ମାନେ ଖାଇବାକୁ ଦିଆଗଲା, ଟେଷ୍ଟେଡ୍ ମାନେ ଚାଖିଲେ, ଥିଙ୍କ ମାନେ ଭାବିବା, ଇମ୍ପୋଲାଇଟ୍ ମାନେ ଅବିନୀତ, କେୟାରଫୁଲି ମାନେ ଯତ୍ନର ସହିତ। Following strictly the second advice, ଦ୍ୱିତୀୟ ଉପଦେଶକୁ କଡ଼ାକଡ଼ି ଭାବରେ ଅନୁସରଣ କରି, the son in law did not sit on a chair, ଜ୍ୱାଇଁ ଜଣକ ଚୌକିରେ ବସିଲେ ନାହିଁ। He preferred to sit over paddy sacks piled high, ବହୁତ ଉଚ୍ଚ ପର୍ଯ୍ୟନ୍ତ ଥାକ ମରାଯାଇଥିବା ଶସ୍ୟ ବସ୍ତା ଗୁଡ଼ିକ ଉପରେ ବସିବାକୁ ପସନ୍ଦ କଲେ। ସିମିଲାରଲି, ସେହିପରି, when any food was given to him, ଯେତେବେଳେ ତାଙ୍କୁ କୌଣସି ଖାଦ୍ୟ ଖାଇବାକୁ ଦିଆଗଲା, he said, ସେ କହିଲେ, "No", ନା, ମୋତେ ଦିଅ ନାହିଁ। One night his mother in law, ଦିନେ ତାଙ୍କ ଶାଶୁମା, prepared delicious rice pudding for him, ତାଙ୍କ ପାଇଁ ସ୍ୱାଦିଷ୍ଟ କ୍ଷୀରି ତିଆରି କଲେ। When he was served this, he said no. ଯେତେବେଳେ ତାଙ୍କୁ ଖାଇବାକୁ ଦିଆଗଲା, ସେ ମନା କଲେ। Therefore he was not given rice pudding. ଏଣୁ ତାଙ୍କୁ ଚାଉଳ କ୍ଷୀରି ଦିଆଗଲା ନାହିଁ। But two or three drops of rice pudding fell on his plate. କିନ୍ତୁ ଦୁଇ ବା ତିନି ବୁନ୍ଦା ଚାଉଳ କ୍ଷୀରି ତାଙ୍କ ପ୍ଲେଟ୍ରେ ପଡ଼ିଗଲା। When he tasted it, ଯେତେବେଳେ ସେ ଏହାକୁ ଚାଖିଲେ, he wanted to have more of it. ତାଙ୍କର ଅଧିକ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଲା। Thinking it would be impolite, he did not ask for it. କ୍ଷୀରି ମାଗିବା ଅଭଦ୍ରାମି ହେବ ବୋଲି ଭାବି ସେ ଏହାକୁ ମାଗିଲେ ନାହିଁ। But he wanted somehow to eat the rice pudding. କିନ୍ତୁ ଯେକୌଣସି ପ୍ରକାରେ ଚାଉଳ କ୍ଷୀରି ଖାଇବାକୁ ଚାହିଁଲେ। He carefully watched his mother in law. ସେ ତାଙ୍କ ଶାଶୁଙ୍କୁ ଯତ୍ନ ସହକାରେ ଚାହିଁଲେ, ଲକ୍ଷ୍ୟ କଲେ। She put the rice pudding on a pot and placed it on a ଶିକା. ତାଙ୍କ ଶାଶୁ ଗୋଟିଏ ପାତ୍ରରେ ଚାଉଳ କ୍ଷୀରିକୁ ପୁରାଇଲେ ଏବଂ ଏହାକୁ ଏକ ଶିକାରେ ଉଚ୍ଚ ସ୍ଥାନରେ ରଖିଦେଲେ। ମିନିଂକୁ ମୁଁ ପୁଣି ଥରେ କହୁଛି। ଦ୍ୱିତୀୟ ଉପଦେଶକୁ କଡ଼ାକଡ଼ି ଭାବରେ ଅନୁସରଣ କରି ଜ୍ୱାଇଁ ଜଣକ ଚୌକି ଉପରେ ବସିଲେ ନାହିଁ। ବହୁତ ଉଚ୍ଚ ପର୍ଯ୍ୟନ୍ତ ଥାକ ମରାଯାଇଥିବା ଶସ୍ୟ ବସ୍ତା ଉପରେ ବସିବାକୁ ସେ ପସନ୍ଦ କଲେ। ସେହିପରି ଯେତେବେଳେ ତାଙ୍କୁ କିଛି ଖାଦ୍ୟ ଦିଆଗଲା, ସେ କହିଲେ ନା। ଦିନେ ରାତିରେ ତାଙ୍କ ଶାଶୁ ତାଙ୍କ ପାଇଁ ସୁଆଦିଆ ଚାଉଳ କ୍ଷୀରି ପ୍ରସ୍ତୁତ କଲେ। ଯେତେବେଳେ ଏହା ତାଙ୍କୁ ଖାଇବାକୁ ଦିଆଗଲା, ସେ ନା କହିଲେ। ଏଣୁ ତାଙ୍କୁ ଚାଉଳ କ୍ଷୀରି ଦିଆଗଲା ନାହିଁ। କିନ୍ତୁ ଦୁଇ ବା ତିନି ବୁନ୍ଦା ଚାଉଳ କ୍ଷୀରି ତାଙ୍କ ପ୍ଲେଟ୍ରେ ପଡ଼ିଗଲା। ଯେତେବେଳେ ସେ ଏହାକୁ ଚାଖିଲେ, ସେ ଏଥିରୁ ଅଧିକ ଖାଇବାକୁ ଚାହିଁଲେ। ଏହା ଅଭଦ୍ରାମି ହେବ ବୋଲି ଭାବି ସେ ଏହାକୁ ମାଗିଲେ ନାହିଁ। କିନ୍ତୁ ଯେକୌଣସି ପ୍ରକାରେ ଚାଉଳ କ୍ଷୀରି ଖାଇବାକୁ ଚାହିଁଲେ। ସେ ତାଙ୍କ ଶାଶୁଙ୍କୁ ଯତ୍ନ ସହକାରେ ଲକ୍ଷ୍ୟ କଲେ। ସେ ଗୋଟିଏ ପାତ୍ରରେ ଚାଉଳ କ୍ଷୀରିକୁ ପୁରାଇଲେ ଏବଂ ଏହାକୁ ଏକ ଶିକାରେ ରଖିଦେଲେ। SGP 2ଟି ଏଇଠି ସରିଲା। ଆଶା କରୁଛି ବିଷୟଟି ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। Thank you for watching.